ଦିଲ୍ଲୀ ଯାଏ ବିପଦର ସଂକେତ। ବରଫ ବିନା ସୁନସାନ ହିମାଳୟ। ତାପମାତ୍ରା ବୃଦ୍ଧି ବଦଳାଇଲା ଚିତ୍ର। ରୁଷରେ ବରଫପାତ 146 ବର୍ଷର ରେକର୍ଡ ଭାଙ୍ଗିଛି। ମସ୍କୋ ପୂର୍ବ ରୁଷର କେମଚଟକା ପେନିନସୁଲାରେ ବରଫପାତ ଯୋଗୁଁ ଜୀବନ ଠପ୍ ହୋଇଯାଇଛି। କିଛି ଦିନରେ ଏତେ ବରଫପାତ ହୋଇଛି, ଯେତିକି ସାଧାରଣତଃ ଅନେକ ମାସରେ ହେଉଥିଲା। ଏପଟେ ଉତ୍ତର ପୂର୍ବ ଚୀନରେ ବରଫପାତ ଜୀବନର ଗତି ଉପରେ ରୋକ ଲଗାଇ ଦେଇଛି। କିନ୍ତୁ ଯଦି ଭାରତର କଥା କହିବା, ତ ଜାମ୍ମୁ କାଶ୍ମୀରର ଉଚ୍ଚ ଅଞ୍ଚଳଗୁଡ଼ିକରେ ଯେଉଁଠି ବରଫପାତ ଲୋକଙ୍କୁ ଆକର୍ଷିତ କରୁଛି, ସେଠାରେ ହିମାଳୟ ପ୍ରଦେଶ ଉତ୍ତରାଖଣ୍ଡରେ ଏହିଥର ବରଫପାତ ଲୋକଙ୍କୁ ନିରାଶ କରିଛି। ଜାନୁଆରୀର 2 ସପ୍ତାହ ବିତି ସାରିଛି, କିନ୍ତୁ ଏବେ ବି ଉତ୍ତରାଖଣ୍ଡରେ ୱିଣ୍ଟର ଟୁରିଜିମର ରାଜଧାନୀ କୁହାଯାଉଥିବା ଅଲି ବରଫପାତ ପାଇଁ ବ୍ୟାକୁଳ ହୋଇଛି। ସେପଟେ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ କୁହାଯାଉଥିବା ନୈନିତାଲରେ ମଧ୍ୟ ମରୁଡ଼ିର ବିପଦ ଘନେଇଛି। ବରଫପାତ ହେବା କାରଣରୁ ପର୍ଯ୍ୟଟକମାନେ ଓଲି କି ନୈନିତାଲ କେଉଁଠିକୁ ଯିବେ ପସନ୍ଦ କରୁନାହାନ୍ତି। କେବଳ ଏତିକି ନୁହେଁ, ଉତ୍ତରାଖଣ୍ଡର ପାହାଡ଼ିଆ ଅଞ୍ଚଳରେ ପ୍ରସିଦ୍ଧ ରୋଡୋଡେଣ୍ଡ୍ରନ୍ ଗଛର ଏବେ ବି ଫୁଲର ରଙ୍ଗ ଲାଲ ଦେଖାଯାଉଛି, ଯାହାକି ଦେଖିବାରେ ତ ଖୁବ୍ ସୁନ୍ଦର, କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରେ ଏହା ଶୁଭ ସଂକେତ। ରୋଡୋଡେଣ୍ଡ୍ରନ୍ ଉତ୍ତରାଖଣ୍ଡର ରାଜ୍ୟ ପୁଷ୍ପ। ଏହାର ଉଚ୍ଚତା ଓ ପାଣିପାଗ ଉପରେ ନିର୍ଭର କରି ଏଥିରେ ଫୁଲ ଫୁଟିଥାଏ। ବାସ୍ତବିକ ଏହି ଫୁଲ ବିଳମ୍ବିତ ଫେବୃଆରୀରେ ଫୁଟିବା କଥା ଆରମ୍ଭ ହୋଇଥାଏ, ଯେତେବେଳେ ତାପମାତ୍ରା ବଢ଼ିବାକୁ ଲାଗେ। ଏଣୁ ରୋଡୋଡେଣ୍ଡ୍ରନ୍ ଗଛର ଫୁଲ ଜାନୁଆରୀରେ ଫୁଟିବା ଅର୍ଥ ତାପମାତ୍ରା ବୃଦ୍ଧିର ସଂକେତ। ଏହାର ଅର୍ଥ ବରଫପାତ ସିଜନରେ ଏହିଗୁଡ଼ିକର ଫୁଲ ଫୁଟିବା ହେଉଛି ଏକ ଚେତାବନୀ। କେବଳ ଏତିକି ନୁହେଁ, ଯେଉଁ ପାହାଡ଼ଗୁଡ଼ିକ ବରଫାଚ୍ଛାଦିତ ହେବା ଉଚିତ ଥିଲା, ସେଠାରେ ଜଙ୍ଗଲରେ ନିଆଁ ଲାଗିବାର ଘଟଣା ବି ସାମ୍ନାକୁ ଆସିବାରେ ଲାଗିଛି। ଶନିବାର ଚାଇ ଗାଁରେ ଜ୍ୟୋତିର୍ମଠ ନିକଟରେ ପାହାଡ଼ି ଜଙ୍ଗଲରେ ନିଆଁ ଦେଖାଯାଇଛି। ସେଠାରେ 3 ଦିନ ପୂର୍ବେ ଫୁଲର ଖାଟି ଅଞ୍ଚଳରେ ବଦ୍ରିନାଥ ନିକଟରେ ମଧ୍ୟ ଜଙ୍ଗଲଗୁଡ଼ିକରେ ଅଗ୍ନିକାଣ୍ଡର ଘଟଣା ଘଟିଛି। ଯେଉଁ ପାହାଡ଼ ସାଧାରଣତଃ ଜାନୁଆରୀରେ ବରଫାଚ୍ଛାଦିତ ରହୁଥିଲା, ସେଠାରେ ନିଆଁର ଆସ୍ତରଣ ଓ ଧୂଆଁ ଦେଖାଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭୟ ଖେଳିଯାଇଛି। Bureau report, ONT news.